ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 15 ପଦ ସଂଖ୍ୟା 1ରୁ। କେତେକ ଲୋକ ଜୁଦେୟାରୁ ଆସି ଭାଇମାନଙ୍କୁ ଏହିପରି ଶିକ୍ଷା ଦେବାକୁ ଲାଗିଲେ, ମୋଶେଙ୍କର ବିଧି ଅନୁସାରେ ତୁମ୍ଭମାନେ ସୁନ୍ନତ ନ ହେଲେ ପରିତ୍ରାଣ ପାଇବ ନାହିଁ। ସେମାନଙ୍କ ସଙ୍ଗେ ପାଉଲ ଓ ବର୍ଣ୍ଣବାସଙ୍କର ତୀବ୍ର ବିବାଦ ଆଉ ଯୁକ୍ତିତର୍କ ଲାଗିଲା। ତେଣୁ ଜେରୁସାଲେମରୁ ଯାଇ ଏହି ପ୍ରଶ୍ନ ବିଷୟରେ ପ୍ରେରିତ ଓ ମଣ୍ଡଳୀ ମୁଖ୍ୟମାନଙ୍କ ସହିତ ଆଲୋଚନା କରିବାକୁ ପାଉଲ ଓ ବର୍ଣ୍ଣବାସଙ୍କ ସମେତ ଅନ୍ୟ କେତେକ ବିଶ୍ୱାସୀଙ୍କୁ ନିଯୁକ୍ତ କରାଗଲା। ମୋର ଭାଇ ଓ ଭଉଣୀମାନେ, ପ୍ରାଚୀନ ମଣ୍ଡଳୀରେ ହେଇଥିବା ଗୋଟିଏ ସମସ୍ୟା ଏତିକି, ପ୍ରେରିତମାନଙ୍କୁ ଛାଡ଼ିକି ଅନ୍ୟ କେତେଜଣ ଆସିକି କହିଲେ, ମୋଶେଙ୍କର ବିଧି ଅନୁସାରେ ତୁମ୍ଭେମାନେ ସୁନ୍ନତ ନ ହେଲେ ପରିତ୍ରାଣ ପାଇବ ନାହିଁ। ମାନେ ଏତିକି, ଖ୍ରୀଷ୍ଟିଆନ ହେବା ମାନେ ତା ପୂର୍ବେ ଇହୁଦୀ ହେବା ଦରକାର, ଇହୁଦୀ ହେବା ଦରକାର, ତାପରେ ଖ୍ରୀଷ୍ଟିଆନ ପରିତ୍ରାଣ ପାଏ। ଏହା ହିଁ ସମସ୍ୟା। ହେଲେ ଏହି ସମସ୍ୟା ହେଲା ବେଳେ ସେମାନେ କ'ଣ କହିଲେ? ଜେରୁସାଲେମକୁ ଯାଇ ଏହି ପ୍ରଶ୍ନ ବିଷୟରେ ପ୍ରେରିତ ଓ ମଣ୍ଡଳୀ ମୁଖ୍ୟମାନଙ୍କ ସହିତ ଆଲୋଚନା କରିବାକୁ ପାଉଲ ଓ ବର୍ଣ୍ଣବାସଙ୍କ ସମେତ ଅନ୍ୟ କେତେକ ବିଶ୍ୱାସୀଙ୍କୁ ନିଯୁକ୍ତି କରାଗଲା। ଜେରୁସାଲେମକୁ ଯିବା ପାଇଁ, ପ୍ରେରିତମାନଙ୍କ ସଙ୍ଗେ ବସିବା ପାଇଁ, ଏ ବିଷୟରେ ଆଲୋଚନା କରିବା ପାଇଁ, ଗୋଟେ ନିଷ୍ପତ୍ତି ନେବା ପାଇଁ ସେମାନେ ବର୍ଣ୍ଣବାସ ଆଉ ପାଉଲଙ୍କୁ ବାଛିଲେ। ମଣ୍ଡଳୀ ସେମାନଙ୍କୁ ବିଦାୟ ଦେଲା ଏବଂ ସେମାନେ ଫିନିସିଆ ଓ ସମରିଆ ମଧ୍ୟ ଦେଇ ଯିବା ସମୟରେ ବିଜାତିମାନେ କିପରି ମନ ପରିବର୍ତ୍ତନ କରୁଅଛନ୍ତି, ତାହା ସମସ୍ତ ବିଶ୍ୱାସୀମାନଙ୍କୁ ଜଣାଇ ସେମାନଙ୍କ ମନରେ ଆନନ୍ଦ ଜନ୍ମାଇଲେ। ମାନେ ବିଜାତୀୟମାନେ, ଦେଖନ୍ତୁ, ଯୀଶୁ ମଣ୍ଡଳୀ ସ୍ଥାପନା କଲେ ଆଉ ବିଶେଷ କରି ପରିତ୍ରାଣ ପାଇଁ ତାହାଙ୍କଠାରେ ବିଶ୍ୱାସ କରିବା ଦରକାର, ଖ୍ରୀଷ୍ଟିଆନ ହେବା ଦରକାର। କେତେକ ଲୋକମାନେ କହିଲେ ଯେ କେବଳ ଇହୁଦୀ ଲୋକମାନଙ୍କୁ ହିଁ ଏହା କୁହାଯାଇଛି, ବିଜାତୀୟମାନେ ଅଣ ଇହୁଦୀ ଲୋକମାନଙ୍କ ପାଇଁ ସେମିତି ବ୍ୟବସ୍ଥା ନାହିଁ। ତା ମାନେ ଯଦି ଏହି ନିୟମ ଲାଗୁ ହେଇଥାନ୍ତା, କିଏ ଜାଣେ ଆପଣମାନେ ଆଉ ମୁଁ ଆଜି ଖ୍ରୀଷ୍ଟିଆନ ହେଇନଥାନ୍ତୁ। କାହିଁକି ତ ଆମେ ଇହୁଦୀ ଲୋକମାନେ ଆମେ ନାହୁଁ। ୟେସ୍, ସେମାନେ ଯେତେବେଳେ ଜେରୁସାଲେମରେ ପହଞ୍ଚିଲେ, ମଣ୍ଡଳୀ, ପ୍ରେରିତ, କୁଳବୃଦ୍ଧମାନେ ସେମାନଙ୍କୁ ସ୍ୱାଗତ ଜଣାଇଲେ ଏବଂ ସେମାନେ ସେ ସମସ୍ତ କାର୍ଯ୍ୟ ବର୍ଣ୍ଣନା କଲେ ଯାହା ଈଶ୍ୱର ସେମାନଙ୍କ ଦ୍ୱାରା ଘଟାଇଥିଲେ। କିନ୍ତୁ କେତେଜଣ ବିଶ୍ୱାସୀ, ଯେଉଁମାନେ ପୂର୍ବେ ଫାରିସୀ ଦଳରେ ଥିଲେ, ଉଠି କହିଲେ, ବିଜାତିମାନେ ସୁନ୍ନତ ହେବା ଉଚିତ ଏବଂ ମୋଶେଙ୍କ ବିଧି ବ୍ୟବସ୍ଥା ପାଳନ କରିବା ଆବଶ୍ୟକ। ଫାରିସୀମାନେ ପରିତ୍ରାଣ ପାଇଁ ସବୁ ନିୟମ କାନୁନ ସବୁ ଟିକି ନିକି ସବୁ ପାଳନ କରିଥିବା ଲୋକମାନେ ମଧ୍ୟ କେତେ ଜଣ ଖ୍ରୀଷ୍ଟିଆନମାନେ ହେଲେ। ଆଉ ସେମାନେ କହିଲେ, ବିଜାତୀୟମାନେ, ଅଣଇହୁଦୀ ଲୋକମାନେ ଖ୍ରୀଷ୍ଟିଆନ ହେବା ପୂର୍ବେ ସେମାନେ ଇହୁଦୀ ହେବା ଦରକାର।
ଗୋଟିଏ ସାଇଡ଼ରେ। ମାନେ ପ୍ରାଚୀନ ମଣ୍ଡଳୀରେ ଏକା ସମସ୍ୟା ଆରମ୍ଭ କରୁଥିଲା। ତାପରେ କ'ଣ ହେଲା ଶୁଣିବା। ପ୍ରେରିତ ଓ କୁଳବୃଦ୍ଧମାନେ ଏହି ପ୍ରଶ୍ନ ବିଷୟରେ ଆଲୋଚନା କରିବାକୁ ସମବେତ ହେଲେ। ମାନେ ମଣ୍ଡଳୀରେ ହେଇଥିବା ବଡ଼ ଗୋଟିଏ ସମସ୍ୟା। ଅନେକ ତର୍କ ବିତର୍କ ପରେ ପିତର ଉଠି ସେମାନଙ୍କୁ କହିଲେ, ଭାଇମାନେ, ତୁମମାନେ ଜାଣିଛ, କିଛି କାଳ ପୂର୍ବେ ତୁମ୍ଭମାନଙ୍କ ମଧ୍ୟରୁ ଈଶ୍ୱର ମୋତେ ମନୋନୀତ କଲେ, ଯେପରି ବିଜାତିମାନେ ମୋ ମୁଖରୁ ସୁସମାଚାର ଶୁଣି ବିଶ୍ୱାସୀ ହେବେ। ଏଠି ଦେଖନ୍ତୁ, ସେମାନେ ବସିଲେ, ଆଲୋଚନା ହେଲା, ଡିସ୍କସନ୍ ହେଲା, ତର୍କ ବିତର୍କ ହେଲା, ଡାଇଲଗ୍ ହେଲା, ସବୁ ଠିକ୍ ଅଛି। ଅନେକ ତର୍କ ବିତର୍କ ପରେ ପିତର ଉଠିଲେ। ପିତର କିଏ? ପ୍ରେରିତମାନଙ୍କର ଲିଡର, ମଣ୍ଡଳୀର ନେତା। ଦେଖିବାକୁ ପାଇବୁ, ପିତର ଉଠିଲେ, କଥା କହିଲେ, ସମସ୍ୟାର ସମାଧାନ ହେଇଗଲା। ୟେସ୍, ମୋର ଭାଇ ଓ ଭଉଣୀମାନେ, ପରିବାର ହେଲେ ମା ବାପାମାନଙ୍କର କଥା ମାନିବାର ଅଛି। ଗୋଟିଏ ସାହି ନା ଗାଁକୁ ଗଲାବେଳେ ସେଠି କ୍ୟାଟେକିଷ୍ଟ ବା ମୁଖିଆଙ୍କର କଥା ମାନିବା ଦରକାର। ପାରିଶ ହେଲେ ପାରିଶ ପ୍ରିଷ୍ଟ, ଡାଇସିସ୍ ହେଲେ ବିଶପ, ମଣ୍ଡଳୀ ହେଲେ ପୁଣ୍ୟପିତା। ଆଲୋଚନା ପାଇଁ, ଡିସ୍କସନ୍ ପାଇଁ ସମୟ ଅଛି, ସବୁ ଠିକ୍, କିନ୍ତୁ ପରିଶେଷରେ ଈଶ୍ୱର ନିଯୁକ୍ତି ଦେଇଥିବା ଲିଡର ଠିଆ ହେଇକି କଥା କହିଲା ବେଳେ ମାନିବା ଦରକାର। ନହେଲେ କ'ଣ ହେବ? କାହିଁକି 40,000ରୁ ଅଧିକ ମଣ୍ଡଳୀ ଗୁଡ଼ିକ ଅଛି? ଏଇ ଗୋଟିଏ କାରଣରୁ, ଈଶ୍ୱର ନିଯୁକ୍ତି କରୁଥିବା ଲିଡରମାନଙ୍କୁ ମାନିବା ପାଇଁ ଆମେ ନାରାଜ। ତେଣୁ ପିତର, ପ୍ରଥମ ପୁଣ୍ୟପିତା, ମଣ୍ଡଳୀର ଲିଡର ଉଠିଲେ, କଥା କହିଲେ, ଅନ୍ତର୍ଯାମୀ ଈଶ୍ୱର ଆମକୁ ଯେପରି ପବିତ୍ର ଆତ୍ମାଙ୍କୁ ଦାନ କଲେ, ସେହିପରି ବିଜାତୀୟମାନଙ୍କୁ ମଧ୍ୟ ଦାନ କରିବା ଦ୍ୱାରା ସେ ଏହା ଦର୍ଶାଇ ଦେଲେ ଯେ ସେ ସେମାନଙ୍କୁ ମଧ୍ୟ ଗ୍ରହଣ କରିଅଛନ୍ତି। ମାନେ ଈଶ୍ୱର ଜଣଙ୍କୁ ପରିତ୍ରାଣ ପାଇଁ ଗ୍ରହଣ କରିବା ସମସ୍ତଙ୍କୁ, କେବଳ ତାଙ୍କର ଧର୍ମ ଦେଖିକି ନାହିଁ, କେବଳ ଇହୁଦୀ ଲୋକମାନଙ୍କୁ ଆକା ସେମିତି ନାହିଁ। ଓ ବିଶ୍ୱାସ ଦ୍ୱାରା ସେମାନଙ୍କ ହୃଦୟକୁ ସୁଜୀବନ୍ତ କରିବାକୁ ସେ ଆମ ଆଉ ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରଖିନାହାନ୍ତି। ତାହେଲେ ଆମ ପିତୃପୁରୁଷମାନେ ଆଉ ଆମେ ଯେଉଁ ଜୁଆଳି ବହନ କରିବାକୁ ଅସମର୍ଥ, ତାହା ଏବେ ବିଶ୍ୱାସୀମାନଙ୍କ କାନ୍ଧରେ ପକାଇ ତୁମ୍ଭମାନେ କାହିଁକି ଈଶ୍ୱରଙ୍କୁ ପରୀକ୍ଷା କରୁଛ? ପୁରାତନ ନିୟମ, ଇହୁଦୀ ଧର୍ମ, ସେଗୁଡ଼ିକ ସବୁ ଯୀଶୁଙ୍କର ପୁରାତନ ନିୟମର ଧର୍ମ ପ୍ରତି ଥିବା ଆଇଡ଼ିଆ ଗୁଡ଼ିକ, ତାହା ଇହୁଦୀ ଧର୍ମ। ଯୀଶୁ ଆସିଲା ବେଳେ ସେଗୁଡ଼ିକ ପାଇଁ ଆଉ ମୂଲ୍ୟ ନାହିଁ। ନୂତନ ନିୟମ, ଯୀଶୁଙ୍କର ଆଗମନ ଠାରୁ ନୂତନ ନିୟମ ଆରମ୍ଭ ହେଇଛି। Praise the Lord. ଆମର ବିଶ୍ୱାସ ଏହି, କେବଳ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଆମେ ଯେପରି ପରିତ୍ରାଣ ଲାଭ କରୁ, ସେମାନେ ମଧ୍ୟ ସେହିପରି ଲାଭ କରନ୍ତି। Praise the Lord. ପ୍ରାଚୀନ ମଣ୍ଡଳୀରେ ହେଇଥିବା ଗୋଟିଏ ସମସ୍ୟା, କିନ୍ତୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ପିତରଙ୍କ ମାଧ୍ୟମରେ କଥା କହିଲେ, ଆମର ବିଶ୍ୱାସ ଏହି, କେବଳ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଆମେ ଯେପରି ପରିତ୍ରାଣ ଲାଭ କରୁ, ସେମାନେ ମଧ୍ୟ ସେହିପରି ଲାଭ କରନ୍ତି। ମାନେ ଖ୍ରୀଷ୍ଟିଆନ ହେବା ପାଇଁ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଜଣେ ଇହୁଦୀ ହେବା ଦରକାର ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରାଚୀନ ମଣ୍ଡଳୀରେ ହେଇଥିବା ଏହି ସମସ୍ୟା ସମୟରେ ସେମାନେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେଇକି ଡିସ୍କସନ୍ ହେଲା ଆଉ ପବିତ୍ର ଆତ୍ମା ପିତରଙ୍କର ମାଧ୍ୟମରେ କଥା କହିଲେ, ସମସ୍ତେ ମାନିଲେ। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜି ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ମଣ୍ଡଳୀରେ ହେଉ, ଡାଇସେସରେ ହେଉ, ପାରିଶରେ ହେଉ, ସାହିରେ ହେଉ, ପରିବାର ଗୁଡ଼ିକରେ ହେଉ, ଧର୍ମ ବିଷୟରେ ଯେକୌଣସି ସମସ୍ୟା ଆସିଲା ବେଳେ ତୁମଠାରେ ଆଶା ଭରସା ରଖି ତା ଅନୁସାରେ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ଗୁଡ଼ିକ ନେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।